ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ରିଜନିଂର ଗୋଟେ importance part opposite alphabet series ଦେଖିବା। ବହୁତ ଇମ୍ପୋର୍ଟାନ୍ସ ଟପିକ୍, ବହୁତ ଟାଇମ୍ ଏକ୍ଜାମରେ ଏଥିରୁ କୋଶ୍ଚିନ୍ ଆସିଥାଏ। ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ଅପୋଜିଟ୍ ଆଲଫାବେଟ୍ ସିରିଜ୍ କେମିତି ୟାକୁ ଟ୍ରିକ୍ସ ମାଧ୍ୟମରେ ବହୁତ ଜଲ୍ଦି ମନେ ରଖିପାରିବା ଆଉ ଏକ୍ଜାମରେ ଯେତେ ଅଧିକରୁ ଅଧିକ ଆମେ ସ୍କୋର କରିପାରିବା। ଦେଖନ୍ତୁ, ଅପୋଜିଟ୍ ଆଲଫାବେଟିକ୍ ସିରିଜ୍ କହିଲେ ତାର ଲେଖା ଷ୍ଟାଇଲ୍ ହେଉଛି, ଯେହେତୁ ଏଇଟା 26 ଲେଟର, ଫାଷ୍ଟ ଉପରେ ଲେଖିବ 13 ଲେଟର। ଏଇଠି ସରିଲା M N O P Q R S T U V W X Y Z, ଏଇଭଳି ଲେଖାଯାଏ। ଆଉ ଅପୋଜିଟ୍ କହିଲେ ଏ ର ଅପୋଜିଟ୍ ଜେଡ୍ ଆଉ ଜେଡ୍ ର ଅପୋଜିଟ୍ ଏ। ବୁଝିହେଲା? ଏ ର ଅପୋଜିଟ୍ ଜେଡ୍ ଆଣ୍ଡ ଜେଡ୍ ର ଅପୋଜିଟ୍ ହେଉଛି ଏ। ସେମିତି ବି ର ଅପୋଜିଟ୍ ୱାଇ, ୱାଇ ର ଅପୋଜିଟ୍ ବି, ସି ର ଅପୋଜିଟ୍ ଏକ୍ସ, ଏକ୍ସ ର ଅପୋଜିଟ୍ ସି, ଡି ର ଡବ୍ଲ୍ୟୁ, ଡବ୍ଲ୍ୟୁ ର ଡି। ବୁଝିହେଲା? କ୍ଲିୟର? ଏବେ ଆମର ପଏଣ୍ଟ ହେଉଛି କି ଆମେ ୟାକୁ କେମିତି ସର୍ଟ ଟ୍ରିକ୍ସ ମାଧ୍ୟମରେ ମନେ ରଖିପାରିବା। ଚାଲନ୍ତୁ, ମୋର ଟ୍ରିକ୍ସ ବତାଉଛି, ଦେଖିବା। ଦେଖନ୍ତୁ, ଏ ର ହେଉଛି ଜେଡ୍। ତାହେଲେ ଏ ର ଜେଡ୍ ମୁଁ ଦିଟା ମାଧ୍ୟମରେ ମନେ ରଖିପାରିବି। ଆମେ କହୁ A to Z, A to Z, ମୋତେ ଘୋଷିକି ଦେ, A to Z first. Second, A for ହେଉଛି ଅମିତାଭ ବଚ୍ଚନ, ଜେଡ୍ରେ ତା ୱାଇଫ ଜୟା। କ୍ଲିୟର? ମନେ ରହିଲା? ଏ ଅମିତାଭ, ଜେଡ୍ ଜୟା। ସେକେଣ୍ଡ ଦେଖିବା ବି ର ୱାଇ, ବି ୱାଇ। ଇଂଲିଶରେ ଆମେ ଯାହାକୁ ବାଏ କହୁ, ବି ୱାଇ ବାଏ, ଏମିତି ଲେଖିପାରିବା ନା ନାଇଁ? ବାଏ, ବି ୱାଇ ବାଏ। ତାହେଲେ ମନେ ରହିଲା ବି ୱାଇ ବାଏ। ସି ର ଏକ୍ସ, ସି ର ଏକ୍ସ। ତାହେଲେ ମୁଁ ଏଠି କହିପାରିବି ୟାକୁ ସିକ୍ସ। ଯୋଉ କ୍ରିକେଟରେ ଖେଳିଲା ବେଳେ ଆମେ ଯୋଉ ଛକା ମାରୁ, ତାକୁ ଆମେ ଲେଖିପାରିବା CIX six। ତାହେଲେ C for X six। Then ଆସିଲା ଡି ଡବ୍ଲ୍ୟୁ। ଡି ଫର୍ ଆମେ ଡ୍ୟୁ ଲେଖିପାରିବା, ଯୋଉ ପରଫ୍ୟୁମ୍ ଆମେ ୟୁଜ୍ କରୁଛେ, ଡ୍ୟୁ। ମନେ ରହିଲା? ଡ୍ୟୁ, ଡି ର ଡବ୍ଲ୍ୟୁ। ଦେନ୍ ଇ ର ଭି। ଆମେ ଯେତେବେଳେ ଭୋଟ ଦଉଛେ, ସେତେବେଳେ ଆମେ ଇଭିଏମ୍ ମେସିନ୍ ଗୋଟେ ୟୁଜ୍ କରୁ, ଇଭିଏମ୍। ସେଠୁ ମନେ ରହିବ ଇଭିଏମ୍ ମେସିନ୍, ଇଭିଏମ୍ ମେସିନ୍। ତାହେଲେ ଇ ର ଭି ଗଲା, କ୍ଲିୟର? ଦେନ୍ ନେକ୍ସଟ ଆସିଲା ଏଫ୍ ୟୁ। ଏଫ୍ ରେ ହେଉଛି ଫେୟାର, you ରେ ହେଉଛି ଅନଫେୟାର। ଫେୟାର ଅପୋଜିଟ୍ ଅନଫେୟାର, ମନେ ରହିଲା? F U, clear? ଏବେ ଆମେ ଦେଖିବା, ଦେଖାଯାଉନି, ସରି, ଗୋଟେ ମିନିଟ୍, ମୁଁ ଆଉ ଥରେ କହିନେଉଛି, ଦେଖାଯାଉନଥିଲା। ତ ଏଠି ଆମର ଡି ରେ ଡ୍ୟୁ ଗଲା। ଇ ର କ'ଣ ନା ଭି, ଇଭିଏମ୍ ମେସିନ୍। ଇ ର ହେଉଛି ଭି, ମନେ ରହିଲା? ଆମେ ଯେତେବେଳେ ଭୋଟ ଦଉଛେ, ସେତେବେଳେ ଆମେ ଇଭିଏମ୍ ମେସିନ୍ ୟୁଜ୍ କରୁଛେ, ଇଭିଏମ୍ ମେସିନ୍ ଥ୍ରୁରେ ଭୋଟ ଦଉଛେ। ତାହେଲେ ଇ ର ଭି, କ୍ଲିୟର? ତାପରେ ଆସିଲା ଏଫ୍ ର U। F for fair, U for unfair, fair unfair, ମନେ ରହିଲା? ଏଫ୍ ର ହେଉଛି you. Then G ର ହେଉଛି ଟି। ଜି ର କ'ଣ ନା ଟି, ଗ୍ରାଣ୍ଡ ଟ୍ରଙ୍କ ରୋଡ, ସମସ୍ତେ ଜାଣିଥିବ, G T, GT road, G T, clear? ଲିଭେଇ ନେଉଛି। ଦେନ୍ ଆସିବା ଏଚ୍ ଏସ୍। ଏଚ୍ ର ହେଉଛି S, H high school, sorry, H high school, high school ମନେ ରହିଲା? ଏଚ୍ ର ଏସ୍, ହାଇ ସ୍କୁଲ। ତାପରେ ଆସିଲା I R, Indian Railway, Indian Railway, I R, ମନେ ରହିଲା? ଜେ କ୍ୟୁ, ସମସ୍ତେ ତାସ ଖେଳିଥିବେ, ଜାଣିଥିବେ, ଜେ ହେଉଛି 11, କୁଇନ୍ 12, ମାନେ ପାଖାପାଖି ରହିବେ, 11 12। ଜେ ହେଉଛି ଜ୍ୟାକ୍, କ୍ୟୁ ହେଉଛି queen, clear? J jack, Q queen, J Q। Then ଆମେ ଦେଖିବା କେ ପି। ଦେଖିବା କ'ଣ ନା କେ ପି। କେ ର ଅପୋଜିଟ୍ ପି, ପି ର ଅପୋଜିଟ୍ କେ। ମୁଁ ଆକୁ ଓଲଟେଇ ଦେବି। ପିକେ ଫିଲ୍ମ ଦେଖିଛ ନା? ପିକେ ମନେ ରହିଲା? ପିକେ ଫିଲ୍ମର ମନେ ରହିଲା ନା? ମନେ ହେଲା ନା? ଇଜି ଅଛି ବହୁତ। ତାପରେ ଆସିଲା ଏଲ୍ ର ଓ। ଏଲ୍ ର ଓ ଆମେ କହିପାରିବା, ଆକୁ ଦୁଇଟା ଉପରେ ମନେ ରଖିପାରିବା, light on off, light on off।
ନାଇଁ ତ ଯେତେବେଳେ ଆମେ କମ୍ପ୍ୟୁଟର ଖୋଲୁଛେ ୟା କମ୍ପ୍ୟୁଟରରେ କାମ କରୁଛେ, ସେତେବେଳେ ଆମେ ଲଗ୍ଇନ୍ କରୁଛେ। ଯେତେବେଳେ କାମ ସରୁଛି ବା ମେଲ୍ ଆଇଡ଼ିଟା ଯେତେବେଳେ ଖୋଲୁଛେ, ଲଗ୍ଇନ୍ କରୁଛେ। କାମ ସରିଲା ପରେ କ'ଣ କରୁଛେ? ଲଗ୍ ଆଉଟ୍ କରୁଛେ। L log out, L O, clear? ଲାଷ୍ଟରେ ଆସିଲା ଏମ୍ ଏନ୍। ଲାଷ୍ଟରେ ଆସିବ ଏମ୍ ଏନ୍। ଏମ୍ରେ ମର୍ଣ୍ଣିଂ, ଏନ୍ରେ night. M and N, morning and night, clear? M N, morning ଆଉ ନାଇଟ୍। ବୁଝିହେଲା? ବୁଝିହେଲା ନା? ମୁଁ ଆଉ ଥରେ କରେଇ ନେଉଛି, ଆଉ ଥରେ ଟିକେ ଶୁଣି ନିଅନ୍ତୁ। ଏ ଟୁ ଜେଡ୍ ନାଇଁ ତ ଅମିତାଭ ଜୟା, ବାଇ ବିର ୱାଇ, ସିକ୍ସ ସିର X, dew, D for dew, ଡିର W, EVM machine, EVM ଆମେ କହୁଛେ ଇଭିଏମ୍, ତ ଇଭିଏମ୍ କହିଦେଲେ ମନେ ରହିଗଲା ଇଭିଏମ୍, ତାହେଲେ ଇଭି, ତାହେଲେ ଇର V, F U F, fair unfair, GT Grand Trunk Road ବା GT Road, high school HS, IR Indian Railway, JQ Jack and Queen, KP PK film PK, LO login logout। ନାଇଁ ତ ଆମେ ମନେ ରଖିପାରିବା ଲାଇନ୍ ଅଫ୍, ସରି, ଅନ୍ ଆଉ O for off, L line off, M N morning night, clear? ବହୁତ ଇଜି ଅଛି। ଆପଣଙ୍କୁ ଥରେ ପ୍ରାକ୍ଟିସ୍ କରିନିଅନ୍ତୁ, ଦେଖିବେ ଆପଣଙ୍କର ପୁରାପୁରି ମନେ ରହିଯିବ ଆଉ ଏକ୍ଜାମରେ ଆପଣ ବହୁତ କମ୍ ସମୟରେ ଆନ୍ସର କାଢ଼ିପାରିବେ।